ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ସରକାର ପୁଣି ଦେବାକୁ ଯାଉଛନ୍ତି ନିର୍ବାଚନ ପୂର୍ବରୁ ବଡ଼ ଭେଟି କିମ୍ବା ଉପହାର। ପୁଣି ଥରେ ସମସ୍ତଙ୍କୁ ମିଳିବାକୁ ଯାଉଛି ସପ୍ତମ କିସ୍ତି ଟଙ୍କା 2000 ଟଙ୍କା। ତେବେ ରବି ଋତୁକୁ ଆଖି ଆଗରେ ରଖି ସରକାର ଦେବାକୁ ଯାଉଛନ୍ତି ସପ୍ତମ କିସ୍ତି ଟଙ୍କା ସମସ୍ତ ଚାଷୀ ଭାଇଙ୍କୁ। ତେବେ ଆସନ୍ତୁ ଜାଣିବା କାହାକୁ ମିଳିବ ପ୍ରଥମେ, କାହାକୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ନ ମିଳିଲେ ଆପଣମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଖବର ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। କାହିଁକିନା ଏମିତି ଛୋଟିଆ ମୋଟିଆ କିମ୍ବା ଆଉ କୌଣସି ଯୋଜନାକୁ ନେଇ ଯଦି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ସେହି ଚ୍ୟାନେଲରେ ପ୍ରଥମେ ଅପଡ଼େଟ୍ ଦେଇଥାଉ। ତେଣୁକରି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ତ ଭାଇମାନେ, ରବି ଋତୁ ପାଇଁ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ସରକାରଙ୍କ ବଡ଼ ଭେଟି, ଯାହାକି ସମସ୍ତ ଯୋଗ୍ୟ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତ ସରକାର ପୁଣି ସମସ୍ତ ଏକାଉଣ୍ଟକୁ କିମ୍ବା ସମସ୍ତ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ପୁଣି ସିଧାସଳଖ ଟଙ୍କା ଦେବା ପାଇଁ ଯାଉଛନ୍ତି, ଯାହାକି 2021-22 ରବି ଋତୁ ପାଇଁ ଓଡ଼ିଶା ଚାଷୀ ଭାଇମାନଙ୍କ ପାଇଁ 2000 ଟଙ୍କା ଲେଖା ସହାୟତା ପାଇବେ। ଯାହାକି ଏନେ ଆଜି ନବୀନ କଲେ ବଡ଼ ଘୋଷଣା, ଯାହାକି ରାଜ୍ୟର ସମସ୍ତ ଜିଲ୍ଲାର କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଏହି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ସୂଚନାଯୋଗ୍ୟ ଯେ କୃଷି କାର୍ଯ୍ୟର ଅନେକ ସହାୟତା ଯୋଗାଇ ଦେବାରେ ସରକାର ହେଉଛି ପ୍ରଥମ ଏବଂ ଏହାର ମୂଳ ଲକ୍ଷ୍ୟ ଏବଂ ସାରା ରାଜ୍ୟରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଅଟେ। ଏବଂ ତା ସହିତ ଯେଉଁମାନେ ଏବେ ଭାଗ ଚାଷୀରେ ଅଛନ୍ତି, ସେମାନେ ଏବେ ପିଏମ୍ କିଷାନ ଯୋଜନା ଟଙ୍କା ପାଉଥିବେ। ଯଦି ଆପଣଙ୍କୁ ନ ମିଳୁଛି, ତେବେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇ ପାରିବେ, କାହିଁକିନା ଆମର ଟିମ୍ ଯେତେ ଆପଣଙ୍କୁ ସମ୍ଭବ ହେବ ଆମେ ଆପଣଙ୍କୁ ସହାୟତା କରିବ। ଏବଂ ଏହି ଯୋଜନାରେ ସମସ୍ତଙ୍କୁ ଶୀଘ୍ର ଟଙ୍କା ମିଳିବାଟା ଏବେ ସୂଚନା ରହୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ପରବର୍ତ୍ତୀ କିସ୍ତି କିମ୍ବା ସପ୍ତମ କିସ୍ତି ଯେଉଁ ଟଙ୍କା ମିଳିବାକୁ ଯାଉଛି, ପୁଣି ସମସ୍ତଙ୍କୁ କିମ୍ବା ପୂର୍ଣ୍ଣ କ୍ଷମତାରେ କିମ୍ବା ଭାଗ ଚାଷୀ, ଭୂମିହୀନ ସମସ୍ତଙ୍କୁ ଏଥିରେ ଟଙ୍କା ମିଳିବ ବୋଲି ଏବେ ସୂଚନା ରହୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।